ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଆମର ଆଜି ପ୍ରଥମ ବିଜୁ ଜନତା ଦଳ କାର୍ଯ୍ୟ ଉଦ୍ଘାଟିତ ହେଲା ମାନନୀୟ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ସାହୁଙ୍କ ଦ୍ୱାରା। ଏ ଭିତରେ ଉତ୍ସାହ ଦେଖାଯାଇଥିଲା ଏବଂ ଉତ୍ସାହିତ ଅଛନ୍ତି ସେମାନେ ମାନନୀୟ ବିଧାୟିକା ଶ୍ରୀମତୀ ସୁବାସିନୀ ସାହୁ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ପାଇଁ। ଏବଂ ସେମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ କେବେ ସେ ସୁବାସିନୀ ଭାଉଜ ଇଆଡ଼ିକି ଆସିବେ, ଆମ ପଞ୍ଚାୟତକୁ ଆସିବେ। ତେଣୁ ଶଶୀନନାଙ୍କର ପ୍ରୋଗ୍ରାମ ଥିଲା, କିନ୍ତୁ ଯେତେବେଳେ ଶୁଣିଲେ ଯେ ସୁବାସିନୀ ଭାଉଜ ଆସୁଛନ୍ତି, ସମସ୍ତେ ବହୁତ ଖୁସିର ସହିତ ତାଙ୍କୁ ଅପେକ୍ଷା କରିଥିଲେ। ସୁବାସିନୀ ଭାଉଜ ଯେତିକି କଥା କହିଲେ ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ଏବଂ ସେ ଜଣେ ସାଧାରଣ ଗୃହିଣୀ ହିସାବରେ ସେ ସମସ୍ତଙ୍କ ଭାବରେ ସମସ୍ତଙ୍କ ସହିତ ମିଶି ପାରୁଛନ୍ତି ଏବଂ ଜଣେ ଜରାଶ୍ରମ କରିବା ପାଇଁ ଇଚ୍ଛା କରୁଥିବା ଜଣେ ବିଧାୟକ ପ୍ରାର୍ଥିନୀ ଯିଏ ବର୍ତ୍ତମାନ ଅଛନ୍ତି ସୁବାସିନୀ ଭାଉଜ। ତେଣୁ ମାନ୍ୟବର ବିଧାୟକ ତଥା ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିଲା ଯେ ସେ ଜରାଶ୍ରମରେ ବୃଦ୍ଧ ପିତାମାତାଙ୍କର ସେବା କରିବା ବ୍ୟତୀତ ସେ ସମଗ୍ର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ଜନସାଧାରଣଙ୍କ ସେବା କରିବା ପାଇଁ ଭଗବାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିଛନ୍ତି।
ବର୍ତ୍ତମାନ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଯେଉଁ ଆଜି ଯେଉଁ ପାର୍ଟି ଅଫିସ୍ ଉଦ୍ଘାଟନ ହେଲା, ବିଜୁ ଜନତା ଦଳ କାର୍ଯ୍ୟାଳୟ, ଲୋକମାନଙ୍କର ତ ବହୁତ ଉତ୍ସାହ ରହିଛି। କାହିଁକିନା ଗୋଟିଏ କଥା ହେଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଶାସନ କାଳ ଭିତରେ ସିମୁଳିଆ ନିର୍ବାଚନ ମଣ୍ଡଳୀକୁ କୌଣସି ମହିଳାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ପଠାଇ ନଥିଲେ, ଏଇଟା ପ୍ରଥମ କରି ପଠାଇଛନ୍ତି। ତ ସେଥିପାଇଁ ଏ ଅଞ୍ଚଳର ଜନସାଧାରଣମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ସୁବାସିନୀ ମ୍ୟାଡ଼ାମ୍ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କାହିଁକିନା ତାଙ୍କର ଏଇଟା ପ୍ରତିଶ୍ରୁତି ନୁହେଁ, ବିଗତ ଦିନରୁ ତାଙ୍କ ସ୍ୱାମୀ ଯିଏ ଶଶୀ କୁମାର ସାହୁ ତାଙ୍କୁ ଏ ଅଞ୍ଚଳର ପାଇଁ ଯାହା କରିଛନ୍ତି ନିଜସ୍ୱ ଅର୍ଥ ପାଣ୍ଠିରୁ, ଏକଥା ସମଗ୍ର ସିମୁଳିଆ ଖଇରାବାସୀ ଜାଣିଛନ୍ତି। ନିଶ୍ଚିତ ଭାବରେ ସେ ଯେଉଁ ଘୋଷଣା କରିଛନ୍ତି ଯେ ତାଙ୍କର ନିଜସ୍ୱ ଯେଉଁ ଭତ୍ତାଟାକୁ ସେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସେ ଖର୍ଚ୍ଚ କରିବେ, ଯେଉଁଟାକି ଆମର ଗରିବ ଲୋକଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସେ ଖର୍ଚ୍ଚ କରିବେ। ଆଉ ନିଶ୍ଚିତ ଭାବରେ ସେ ଭଲ କାମ କରିବେ ବୋଲି ଏଠିକାର ଜନସାଧାରଣ ଆଶା କରୁଛନ୍ତି। ନିଶ୍ଚିତ ଭାବରେ କରିବେ, ମୁଁ ବି ଆମେମାନେ ବି ଆଶା ରଖୁଛୁ ନିଶ୍ଚିତ ଭାବରେ ଭଲ କରିବେ।
ମୁଖ୍ୟମନ୍ତ୍ରୀ ନାରୀଙ୍କୁ ଅଗ୍ରାଧିକାର ଦେଇ ମୋତେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥିନୀ ହିସାବରେ ମନୋନୀତ କରିଥିବାରୁ ମୁଁ ତାଙ୍କୁ ଅନ୍ତରାତ୍ମାର ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ସାମ୍ନାରେ ବସିଥିବା ମା ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ବିଜୁ ଜନତା ଦଳର ମୋର ସମସ୍ତ କର୍ମୀମାନଙ୍କୁ ମୋର ନମସ୍କାର ଏବଂ ଅତିଥି ବୃନ୍ଦମାନଙ୍କୁ ମୋର ଶୁଭେଚ୍ଛା। ଆଜିକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ବିଶ୍ୱାସ ଓ ଭରସା ରଖି ଏଠିକି ପଠେଇଛନ୍ତି, ଆପଣମାନଙ୍କର ଯେଉଁ ଭଲ ପାଇବା, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଯଦି ଜୟଯୁକ୍ତ ହୋଇ ଆସିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଯେତିକି ଯୋଜନା ସବୁ ଆପଣମାନଙ୍କ ପାଖକୁ ନେଇ ଆସିବି ଏବଂ ଆପଣମାନଙ୍କ ପାଖରେ ପହଞ୍ଚିକି ପ୍ରତ୍ୟେକ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରିବାକୁ ପ୍ରୟାସ କରିବି। ଏବଂ ଆପଣମାନଙ୍କ ପାଖରୁ ଗୋଟିଏ ପ୍ରତିଶ୍ରୁତି ନେବାକୁ ମୁଁ ଚାହୁଁଛି, ଆପଣମାନେ ଯଦି ମଞ୍ଜୁଲତା ମ୍ୟାଡାମ, ସାଂସଦ ମଞ୍ଜୁଲତା ମ୍ୟାଡାମ ଏବଂ ମୋତେ ଦୁଇଟି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରାନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକୁ ସୁଦୃଢ଼ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ଦୁଇ ଜଣ ମିଶି ଏଇ ନିର୍ବାଚନ ମଣ୍ଡଳୀର ଆମେ ପ୍ରୟାସ କରିବୁ ଉନ୍ନତି ପାଇଁ ଏବଂ ଯଦ୍ୱାରା ହେବ ପ୍ରଗତିଶୀଳ ଏକ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀଟିଏ। ଏବଂ ଆପଣମାନଙ୍କର ସହଯୋଗ ଓ ଆଶୀର୍ବାଦ ଦରକାର। ଜୟ ଜଗନ୍ନାଥ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ହୁଳହୁଳି ହେଇଯାଉ।